ହାଇ ଏଭ୍ରିୱାନ୍, ମୁଁ ଆପଣମାନଙ୍କର ପ୍ରଣିତା welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ ଯେମିତି ଜାଣିଛନ୍ତି, ଆଜି ହେଉଛି ବାତ୍ୟା, ମାନେ ଦାନା ଆସୁଛି। କାହିଁ ସେ ଆସୁଛି କେଜାଣି, ଭଗବାନଙ୍କୁ ଜଣା। କାଲି ରାତିରୁ ମାନେ ବର୍ଷା ପବନ ସବୁ ଷ୍ଟାର୍ଟ ହେଇଯାଇଥିଲା, ଏବେ ଟିକେ ଟିକେ ହେଇଛି। ଏଠି ଗୋଟେ ବରଡ଼ା ଆମର ଗଛରୁ, ଏଇଠି ଦେଖନ୍ତୁ ଅବସ୍ଥା, ଗଛ ସବୁ ନୁଆଇଁ ଦେଇଛି କେମିତି, କଦଳୀ ଗଛ କେମିତି ହେଇଛି। ଏଠି ଗୋଟେ ବରଡ଼ା ଛିଡ଼ିକି ପଡ଼ିଛି। ଦେଖୁଛନ୍ତି ତ କେଉଁ ଟାଇପ୍ର ବର୍ଷା ପବନ ହେଉଛି। ଆଉ ଏବେ ତ ଷ୍ଟାର୍ଟ ହେଇନି, ମାନେ କହୁଛନ୍ତି କି ଟିକେ ଟିକେ ଆରମ୍ଭ ହେଇଛି। ଆଉ ଆଜି କେତେଟା, 4ଟା ସୁଦ୍ଧା, ଦିନ 4ଟା ସୁଦ୍ଧା ଆରମ୍ଭ ହେଇଯିବ। ଭାରି ଚିନ୍ତା ଲାଗୁଛି। ଦେଖାଯାଉ ଏ ବାତ୍ୟା କ'ଣ କ'ଣ ସବୁ କ୍ଷତି କରୁଛି। ଆପଣମାନେ ବ୍ଲଗ୍ରେ ରୁହନ୍ତୁ, କୁଆଡ଼େ ବି ଯାଆନ୍ତୁନି। କ'ଣ କ'ଣ ହେବ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇକି ରହିବି। ବାତ୍ୟା ବର୍ତ୍ତମାନ ଆରମ୍ଭ ହେଇଗଲା, ପବନ ପୁରା ଅଲଗା ପ୍ରକାର ହେଉଛି, ଡର ତ ଲାଗୁଛି। ହେଲେ ଆମ ଘରେ ଆଜି ଛଣାଛଣି ହେଉଛି। ମେଘ ମେଘ ପାଗରେ ଛଣାଛଣି ଖାଇବୁ। ଦେଖିବେ ପବନ କେମିତି ହେଉଛି। ଗୋଟେ ମିନିଟ୍, ଦେଖୁଛନ୍ତି ତ କେମିତି ପବନ ହେଉଛି। ଇଏ ହେଉଛି ଆରମ୍ଭ। 4ଟା ବେଳେ ଦେଖିବେ କେମିତି ଧୁମାଳ ହେଉଛି। ଦାନା ଆସୁଛି ମାଡ଼ି ମାଡ଼ି, ଜୀବନ ଯାଉଛି ଛାଡ଼ି ଛାଡ଼ି। ବାଇଗଣୀ ଏଠି ଗୋଟେ ଛଣା ହେଇଯାଇଛି। ଆଉ ଏଇଟା ଆମର ଚପ୍, ଆଳୁ ଚପ୍ ଗୁଳା ହେଇକି ଥୁଆ ହେଇଛି, ଖାଲି ବେସନ ପଡ଼େଇକି ଛଣା ହେବ। ଆଉ ଆମ ବିଲେଇ ମାନେ ଚାହିଁକି ବସିଛନ୍ତି, ସଇଲେ ଗିଳନ କରିବେ, ମାନେ ଖାଇବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆମ ନନ୍ଦୁ ପିଲା। ଏମାନେ ନୂଆ ନୂଆ ଜନ୍ମ ହେଇଛନ୍ତି, ସେଥିପାଇଁ ଆମ ପାଖକୁ ଆସୁନାହାନ୍ତି, ଧରା ଛୁଆଁ ଦେଉନାହାନ୍ତି, ଖାଲି ଚନ୍ଦନ ଜାତ ଚୋର ଭଳିଆ ହେଉଛନ୍ତି। ନନ୍ଦୁ ହଇରେ ବେବି, କୁନି ବେବି। ଆଉ ଗୋଟେ ଦେଖନ୍ତୁ, ତାଙ୍କର କିଛି ନ ତାଡ଼ି ପାରି ଏଠି ମସଣା ପାଖରେ କେମିତି ହେଉଛି। ତାଙ୍କୁ ତ ମାରିପାରିବନି, କାରଣ ତା ମମି ଅଛି ନା, ସେଥିପାଇଁ। ଆଉ ଏଠି ତଳେ ଝଡ଼େଇ ହେଉଛି ମସଣା ପାଖରେ। ହେଇତା ଆଉ ଗୋଟେ ଏଠି ଅନେଇଛି ହେଇତା। ଦେଖିଲ ତ, କଥାରେ ଅଛି ପରା, ଯେଉଁଠି ମା ଅଛି ସେଠି ତା ଛୁଆକୁ ମାରିବ କିଏ? ମାରିବ ଯଦି ତା ମା କ'ଣ ଛାଡ଼ିବ? ଓଲଟା ଦି ଚଟକଣା ବଜେଇଦେବ। ତ ଏଠି ଏଇ କେସ୍ଟା ଏଠି ଚାଲିଛି ବର୍ତ୍ତମାନ। ପୁସିର ଟାର୍ଗେଟ୍ ନନ୍ଦୁ ଛୁଆ, କିନ୍ତୁ ନନ୍ଦୁ ବଜଉଛି ପୁସିକି, ସେଥିପାଇଁ ପୁସି ଖାଇକି ସେ ମସଣାକୁ ଛିଡ଼େଇ ପାଗଳ ଭଳିଆ ହେଉଛି।
The next day.
High everyone, ତ ଯାହା ହଉ ଫାଇନାଲି ବାତ୍ୟା ଆସିଲାନି ଆଉ ଭଗବାନଙ୍କ ଦୟାରୁ ଜାଣ ଆମେ କିଛିଟା ବଞ୍ଚିଗଲୁ। କାରଣ ଯେଉଁ ରେଟ୍ରେ ନ୍ୟୁଜ୍ ବାଲା ଆମକୁ କହିଥିଲେ କି ଏମିତି ବାତ୍ୟା ହେବ, ଆଉ ଆପଣମାନେ ତ ଦେଖିଥିବେ କି କେମିତି ଭ୍ୟୁ ଥିଲା ସକାଳର, ତ ପୁରା ଡରିକି ଥିଲୁ। ଆଉ ଭଗବାନଙ୍କ ଯାହା ଆଶୀର୍ବାଦରୁ ଆଡ଼େ ବାତ୍ୟା ହେଲାନି। ତଥାପି ଦୁଃଖ ଲାଗୁଛି, ଯୁଆଡ଼େ ବି ତ ହେଇଛି, ବହୁତ କ୍ଷତି କରିଛି, ଆଉ କ'ଣ ବି କରିହେବ। ଆଉ ବାସ୍ ଇଆଡ଼େ ହେଇନି ତ ସେଥିପାଇଁ ବହୁତ ଖୁସି ମୁଁ କି ଆଡ଼େ ହେଇନି। ଯାଉ, ମୁଁ ତ ପୁରା ଡରିକି ଥିଲି। ତ ଆଉ କ'ଣ କହିବି, ଯାଉ ପ୍ରଭୁ ଜଗନ୍ନାଥ ବଞ୍ଚେଇ ଦେଇଛନ୍ତି, ଅଳ୍ପ କିଏ ହଉନା କେହି ବଞ୍ଚେଇ ଦେଇଛନ୍ତି। କାରଣ ସକାଳର ଭ୍ୟୁ ଦେଖି ମୁଁ ତ ଡରି ଯାଇଥିଲି କି ବାତ୍ୟା ପକ୍କା ହେବ, ଏମିତି ଯେଉଁ ପାଗ ଦେଲାଣି। ମୋର ତ ଫନି ବାତ୍ୟା କଥା ମନେ ପଡ଼ିଗଲା। ମୁଁ ପୁରା ଡରି ଯାଇଥିଲି ଫନିରେ, ବହୁତ ଛୋଟ ଥିଲି ଆଉ ସେ ଟାଇମ୍ରେ ବି ବହୁତ ଡରି ଯାଇଥିଲି ମୁଁ। ଏ ବାତ୍ୟା କଥା ଶୁଣି ତ ଆହୁରି ଡରି ଯାଇଥିଲି। ଯାହା ହେଲାନି। ଆଉ ତ ବ୍ଲଗ୍ କେମିତି ଲାଗିଲା ସେମିତି କି ହେଲେ ମୁଁ ବହୁତ ସର୍ଟସ୍ ବ୍ଲଗ୍ ବନେଇଛି, ହେଲେ ବି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। କ'ଣ ଆପଣମାନଙ୍କୁ ଲାଗୁଥିଲା ଏମିତି ଭ୍ୟୁ ଦେଖିକି ବାତ୍ୟା ହେବ କି ନାହିଁ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ କରିଥିବେ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ ମୋର ଏମିତି daily daily new new blog ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବି, ଯେଉଁମାନେ ମୋର ସ୍ପେଶାଲି ମିନି ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି କି ମୋତେ କମେଣ୍ଟ ବକ୍ସରେ ବି ଜଣାଇଥିଲେ ବହୁତ ଜଣ କି ଆପଣ ମିନି ବ୍ଲଗ୍ କରନ୍ତୁ ବୋଲି, ତ ମୁଁ ମିନି ବ୍ଲଗ୍ କରୁଛି। ମୋର ଆଉ ଗୋଟେ ନ୍ୟୁ ଚ୍ୟାନେଲ୍ ଗୋଟେ ଖୋଲିଛି, ଲିଙ୍କ୍ ଆପଣମାନେ ଡିସ୍କ୍ରିପ୍ସନ୍ରେ ପାଇଯିବେ। ତ ଜଲ୍ଦି ଜଲ୍ଦି ଟ୍ୟାପ୍ କରନ୍ତୁ ଆଉ ମୋର ମିନି ବ୍ଲଗ୍ରେ ଜଏନ୍ ହୁଅନ୍ତୁ। ଆଉ ସେଠି ଆପଣମାନେ ବହୁତ ଖୁସି ହେବେ ବୋଲି ମୋର ବହୁତ ଆଶା, କାରଣ ମୁଁ ମୋର ସେଠି ବେଷ୍ଟ ହିଁ ଦେଉଛି ମିନି ବ୍ଲଗ୍ରେ। ତ ଆଉ ଡେରି କ'ଣ ପାଇଁ, ଜଲ୍ଦି ଜଲ୍ଦି ଜଏନ୍ ହେଇଯିବେ ମୋର ମିନି ବ୍ଲଗ୍ ଦେଖିବା ପାଇଁ। ତ ଦେଖା ହେବା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।